ସବୁ ଦୋଷ ସରକାରଙ୍କର। ମଉସା, ଏଠି ଯିଏ ଯାହା କରିବ, ସବୁ ଦୋଷ ସରକାରଙ୍କ ମୁଣ୍ଡରେ ଅଠା ବୋଳିଦେବା କେତେ ଦୂର ଠିକ?
ଇଏ ହେଲା ସରକାରଙ୍କର ଚରମ ବିଫଳତା।
ଲୋ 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 ମଉସା, କଥାରେ ଅଛି ବା, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଡାଲି ଚୋରଣୀ ପ୍ରମିଳା ମାଉସୀ, ସେ କଣ କହୁଛନ୍ତି ଟିକେ ଶୁଣ।
ଯିଏ ଯୋଉଠି ମରିଗଲା ଆଉ ମରିବେ ନା। ଇଏ ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ମଉସା, କିଛି ବୁଝିପାରିଲେ ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ, ଚାହେ ମହିଳା ହୁଅନ୍ତୁ, ଏବେକା ଯୁବପିଢ଼ି ହୁଅନ୍ତୁ, ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ବିଜେଡ଼ିରେ ପ୍ରେସ୍ ମିଟ୍ ଡକେଇଛନ୍ତି ଆଉ ସେ ପ୍ରେସ୍ ମିଟ୍ରେ ବିଜେଡ଼ି ସବୁବେଳେ ନାରୀ ନେତ୍ରୀ ମହିଳାମାନେ ଆସନ୍ତି। ଆଜି କିନ୍ତୁ ଡରରେ ମଉସାଙ୍କୁ ପଠେଇ ଦେଇଛନ୍ତି। ମଉସା କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ।
ମଉସା, ଯେଉଁ କଥାରେ କହୁଛନ୍ତି କିଛି ପ୍ରମାଣ ରଖିଛନ୍ତି ନା କି ଦେଖିଛନ୍ତି ନା ସାଥିରେ କାହାକୁ ଆଣିଛନ୍ତି ନା ମିଛରେ ଖାଲି ଏମିତି ହାୱା ମାରୁଛନ୍ତି? ମଉସା, ବିଜେଡ଼ିର ଏଇଟା ପୁରୁଣା ରୋଗ ଆଉ ସେମିତିକା ଆପଣ କହୁଛନ୍ତି। ଆଉ ତାହେଲେ ପୋଲିସ ଏତେ ତଦନ୍ତ କଲେ, ସେ ତିନି ଜଣ କୁଆଡ଼େ ଗଲେ?
ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ।
ଓହୋ, ଏମନ୍ତ କଥା। ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେନି। ମଉସା, ଆସିବେ କେମିତି? ପୀଡ଼ିତାଙ୍କୁ କିଏ ମାରିଲେ, ତିନି ଜଣଙ୍କୁ ଏତେ ଖୋଜାଗଲା, ପୋଲିସ ଏତେ ତଦନ୍ତ କରାଗଲା, ତିନି ଜଣ ଆସିବେ କୋଉଠୁ? କାହିଁକି ଧରା ପଡ଼ିଲେନି? ଏଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମଉସା, କିଛି ବୁଝିପାରିଲ ନା? ଏଇ ମହିଳା ଜଣକ ନିଜ ଲୁଗାରେ ପେଟ୍ରୋଲ ଢାଳିକି, କିରୋସିନ ଢାଳି ନିଆଁ ଲଗେଇଛି। ରିଲ୍ କରୁଛନ୍ତି ଭାଇରାଲ ହେବା ପାଇଁ, ଫେମସ୍ ହେବା ପାଇଁ। ଆଉ ଏମାନଙ୍କ ଦେହରେ ଯେତେବେଳେ ନିଆଁ ଲାଗିଯିବ, ତାଙ୍କ ଘର ଲୋକ କହିବେ ତିନି ଜଣ ନୁହେଁ, 10 ଜଣ ଆସିଥିଲେ। ଆପଣ କୋଉଠୁ ଖୋଜିବେ, କୋଉଠୁ 10 ଜଣଙ୍କୁ ଆଣିବେ? ଆଉ ଠିକ୍ ଏମିତି କରିକି ଦେହରେ ନିଆଁ ଲଗାଉଛନ୍ତି ଆଉ ନିଆଁକୁ ତ କଣ୍ଟ୍ରୋଲ ନ କରିପାରୁଛନ୍ତି, ଦେହରେ ନିଆଁ ଲାଗିଯାଉଛି। ଆଉ ସେ ଜାଗାରେ ପୋଲିସ କ'ଣ କରିବେ, ସରକାର କ'ଣ କରିବେ? ସେତିକି ନୁହେଁ ମଉସା, ଏଇ ଭିଡ଼ିଓ ଦେଖ। ସେଠି କାଳୁ ମଉସା ଦେଖିପାରିଲେ ନା, କିଛି ବୁଝିପାରିଲେ ନା? ଏମିତି ଆସିକି ସୋସିଆଲ ମିଡ଼ିଆରେ ହାୱା କଲେ କିଛି ଲାଭ ନାହିଁ। ଏଇ ମହିଳା ଜଣକ ନିଜ ଦେହରେ ଶାଢ଼ୀ କାନିରେ ପେଟ୍ରୋଲ କିରୋସିନ ଢାଳିକି କେମିତି ନିଆଁ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଥୋପା ଥୋପା ହେଇକି ପଡୁଛି ନିଆଁ। ଆଉ ଏଇ ନିଆଁ ଯେତେବେଳେ ନିଜ ଦେହରେ ଲାଗିଯାଏ, ଆଉ ସେମାନେ କୁହନ୍ତି ଆମେ ଜାଣିନାହୁଁ କେମିତି ହେଲା, କ'ଣ ହେଲା। ସବୁ ଦୋଷ ସରକାରଙ୍କର। ମଉସା, ଏଠି ଯିଏ ଯାହା କରିବ, ସବୁ ଦୋଷ ସରକାରଙ୍କ ମୁଣ୍ଡରେ ଅଠା ବୋଳିଦେବା କେତେ ଦୂର ଠିକ୍? ଯଦି ସେ ଜାଗାରେ ରିଲ୍ କରିବା ପାଇଁ ଗୋଟିଏ ଲୋକ ଥିବ ଆଉ ସେ ଜାଗାରେ ତାଙ୍କ ପରିବାର ଲୋକ କହିବେ ଏଠି ପାଞ୍ଚ ଜଣ ଲୋକ ଆସିକି ଏ ମହିଳା ଧରି ନିଆଁ ଲଗେଇଦେଲେ, ଆଉ ସେଇ ପାଞ୍ଚ ଜଣଙ୍କୁ ପୋଲିସ କିମ୍ବା ସରକାର ଧରିବେ କେମିତି, ଆଣିବେ କୋଉଠୁ?
ଇଏ ହେଲା ସରକାରଙ୍କର ଚରମ ବିଫଳତା।
ଲୋ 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 ମଉସା, କଥାରେ ଅଛି ବା, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଆଉ ଏଠି ଦୁଇ ଜଣଙ୍କୁ ନୁହେଁ, ମୁଁ ତିନି ଜଣଙ୍କୁ ସାଙ୍ଗରେ ନେଇକି ଆସିଛି। ଦୁଇ ଜଣ ଦେଖିଲେ, ଆଉ ତୃତୀୟ ଜଣକ ଆପଣଙ୍କ ବିଜେଡ଼ି ଦଳରେ ଡାଲି ଚୋରଣୀ ପ୍ରମିଳା ମାଉସୀ, ସେ କ'ଣ କହୁଛନ୍ତି ଟିକେ ଶୁଣ।
ଯିଏ ଯୋଉଠି ମରିଗଲା ଆଉ ମରିବେ ନା। ଇଏ ବିରୋଧୀ ବାଲା ଅମର ନୋଟ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ।
ମଉସା, କିଛି ବୁଝିପାରିଲେ ନା? ଆମ ଡାଲି ମାଉସୀ କ'ଣ କହିଲେ? ବେଲ ଖାଇବା ଆମେ, ବେଲର ଅଠା ସରକାର ମୁଣ୍ଡରେ ବୋଳିଦେବା, ଆଉ ଏଇଟା ବିଜେଡ଼ି ଦଳର ପୁରୁଣା ରୋଗ। ହେଲେ ମଉସା, ୟା ପରେ କ'ଣ କରିବା ଆବଶ୍ୟକ, କ'ଣ କରାଯାଇପାରିବ, କ'ଣ ଚାହୁଁଛନ୍ତି?
ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ।
ମଉସା, ଯାଉ, ଏତେ ଦିନ ପରେ ବଢ଼ିଆ କାମଟେ କରୁଛନ୍ତି। ଆମ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର କିଛି ହିତ ପାଇଁ କିଛି ଗୋଟେ ଦାବି ରଖିବେ, ମାନିବା ପାଇଁ ପଡ଼ିବ। ସେ ଦାବିଟା କ'ଣ?
ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ।
ହଁ, ଲୋ ଲୋ ମଉସା, ଯିଏ ଏମିତି ମରିଯିବ ତାଙ୍କୁ 2 କୋଟି ଟଙ୍କା ଦିଆଯିବ। ଆହା, ବଢିଆ ଡିସିସନଟେ ନେଇଛନ୍ତି ନା ଆଉ। ମଉସା, ଯୋଉ ପୀଡ଼ିତା ମରିଯିବ ତାକୁ ସାଙ୍ଗେ ସାଙ୍ଗେ 2 କୋଟି ଦିଆଯାଉ, ଆମର କିଛି ଆପତ୍ତି ନାହିଁ। ଏଇ 4.5 କୋଟି ଓଡ଼ିଆ ଲୋକଙ୍କର ତଣ୍ଟି ଚିପିକି ଝାଳ ବୁହା ଧନକୁ ନେଇ ଗୋଟେ ଲୋକକୁ ଦେଇକି ଆସିବ। କ'ଣ ଆପଣମାନେ ଗାଦି ଉପରେ ରାଜ କରିବେ? ଆପଣମାନେ ସିଂହାସନରେ ବସିବେ, ନେତା ମନ୍ତ୍ରୀ ହେବେ? କାହିଁ ଆପଣ ପକେଟରୁ ଦଉନାହାନ୍ତି? ଆପଣଙ୍କ ବିଫଳତା ପାଇଁ ଆଜି ଏମାନେ ଏମିତି ହଉଛନ୍ତି, ସେ କଥା କହୁନାହାନ୍ତି। ନାଇଁ, ଆଉ ଯୋଉ ଦବାର ଅଛି ପଇସା, ଆପଣ ପକେଟରୁ ଦଉନାହାନ୍ତି। ନାଇଁ, ଆପଣ ଏମିତି ସିଂହାସନରେ ବସିବା, ରାଜ କରିବା, ଗାଦିକୁ ମାଡ଼ି ବସିବା, ଆପଣଙ୍କ ବିଫଳତା ଲୁଚିବା ପାଇଁ ରାଜକୋଷକୁ ଖାଲି କରିବା, ଏଇଟା କେତେ ଦୂର ଠିକ୍? ମଉସା, ଆଜି କହୁଛନ୍ତି ପୀଡ଼ିତାକୁ 2 କୋଟି ଟଙ୍କା ଦିଆଯାଉ, କିନ୍ତୁ ଆପଣଙ୍କ ସମୟରେ ଦୀର୍ଘ 25 ବର୍ଷ ଭିତରେ ଏଇ ମହିଳାମାନଙ୍କୁ ଆପଣମାନେ ମାରି ଦେଇଛନ୍ତି, ରେପ୍ କରିଛନ୍ତି, ମର୍ଡର କରିଛନ୍ତି, ହତ୍ୟା କରିଛନ୍ତି, ଆଉ ଏମିତି ବହୁତ ଦୁର୍ନୀତିରେ ବିଜେଡ଼ି ଦଳ ଲିପ୍ତ ଥିଲେ। ଏମାନଙ୍କୁ କେତେ ଟଙ୍କା ଦେଇଛନ୍ତି? ପୀଡ଼ିତାକୁ 2 କୋଟି ଦେବା ପାଇଁ ବିଜେଡ଼ି ପିରିୟଡ଼ରେ ବିଜେଡ଼ି ନେତା ମନ୍ତ୍ରୀ 2 କୋଟିରେ କେତେଟା ଶୂନ ଲଗାଯିବ ତାକୁ ବି ଜାଣିନଥିବେ। ଆଉ ଏମାନେ ବିଜେଡ଼ି ସମୟରେ ପୀଡ଼ିତାଙ୍କ ପାଖରେ କେତେ ଜଣ ଯାଇକି ଠିଆ ହେଇଥିଲେ, କେତେ ଜଣ ଯାଇକି ସମବେଦନା ଜଣାଇଥିଲେ, କେତେ ଜଣ ଯାଇକି ତାଙ୍କ ବାପା ମାଆଙ୍କୁ ଦେଖା କରିଥିଲେ, ତାଇ ବି କରିନାହାନ୍ତି। ହେଲେ ମଉସା, କୋଟି ସିନା ଦେଇଦେବ, କିନ୍ତୁ ତା ପରିବାରକୁ ସେ ଲୋକ ଆଉ ଦେଇପାରିବେ ନାହିଁ। ସେ ଜିନିଷ ଉପରେ, ସେ କାମ ଉପରେ ଟିକେ ଧ୍ୟାନ ରଖିବା ଦରକାର, କେମିତି ଆମ ଓଡ଼ିଶାରେ ଏଇସବୁ ଘଟଣା ନ ଘଟିବ ବୋଲି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।